ଭାଇ, ଟିକେ ପରିଚୟଟା ଦେବେ।
ପ୍ରତାପ ସାହୁ, ଖଣ୍ଡଗିରି ବାରି ପ୍ରତାପ ସାହୁ।
ଆପଣଙ୍କର ମା ମଙ୍ଗଳାଙ୍କର ଯେଉଁ ତୃତୀୟ ବାର୍ଷିକ ଆଜି ଅନୁଷ୍ଠାନ ହେଉଛି, ତାକୁ ନେଇ କ'ଣ କହିବେ?
ତାକୁ ନେଇ କ'ଣ କହିବୁ, ପାଣି କଳସ ବୁଡ଼ିଆ ହେବ। କଳସ ବୁଡ଼ିଆ ସାରିଲା ପରେ ପାଣି ଠାକୁରଙ୍କ କାମ ଯେମିତି ହୋମ ଯଜ୍ଞ ହେବା କଥା ସେମିତି ହେବ। ସେମିତି ଲୋକମାନେ ଯେମିତି ଇଏ କରିକି ଆସିକି ଯିବେ ସମସ୍ତ ପାଇଁ ସବୁ ଜିନିଷ।
କେତେ ବର୍ଷ କରି ଆସୁଛନ୍ତି?
3 ବର୍ଷ ହେଲା।
ଏ କରିବା ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ମାଆଙ୍କର ସମସ୍ତେ ଟିକେ ହୃଦୟ ମନ ଭଲ ରହିବ, ଟିକେ ସମସ୍ତେ ଖୁସି ହେଇକି ରହିବେ। ମାଆଙ୍କର ସେବା ଯତ୍ନ ଟିକେ କାମ ସମସ୍ତେ ସହଯୋଗରେ ଟିକେ ଇଏ ସାହାଯ୍ୟ କରିବେ।
ଏ ମାଆଙ୍କ ମନ୍ଦିର କେତେ ବର୍ଷ ହେଲାଣି?
3 ବର୍ଷ।
ମନ୍ଦିର 3 ବର୍ଷ ହେଲାଣି।
କେତେ ଭକ୍ତଙ୍କର ଏଠାରେ ସମାଗମ ହୁଏ ଆଉ ଏଥର କୋଉମାନେ ମୁଖ୍ୟ ଅତିଥି ଆପଣମାନେ ଅଛନ୍ତି? ପୂଜାରେ କାହା କାହାକୁ ସବୁ ଡାକୁଛନ୍ତି, କ'ଣ ସବୁ?
ଆମର ଅଛନ୍ତି, ଆମର କଲୋନୀରେ ଯେଉଁ ଆମର ଭାଇମାନେ ଅଛନ୍ତି ସମସ୍ତେ, ସେମାନଙ୍କୁ ସବୁ ଡକା ହେଇଛି। ଆଉ ବାହାରୁ ଗେଷ୍ଟ ସମସ୍ତଙ୍କୁ ଡକା ହେଇକି ଅନୁଷ୍ଠାନ କରାଯାଉଛି।
ଗେଷ୍ଟ କିଏ କିଏ ଆସିବେ?
ଗେଷ୍ଟ ଆସିବେ, ଅନୁଚରଣ ଜେନା ଆସିବେ, ବାବୁ ଆସିବେ, ଆମର ଇଏ ଆସିବେ, ଆଉ ସବୁ ବଡ଼ ବଡ଼ ଲୋକ ସବୁ ଏମିତି। ହଁ, ସବୁ ଆସିବେ, ଅଶୋକ ସାହୁ, ବାବୁ ସିଂ ଆସିବେ, ବାବୁ ସିଂ ଆସିବେ ଏମିତି।
ମାଆଙ୍କୁ କ'ଣ ଆଶୀର୍ବାଦ ଆପଣ ମାଗିବେ?
ମାଆଙ୍କୁ ଭକ୍ତମାନଙ୍କର ସମସ୍ତଙ୍କ ମଙ୍ଗଳ ପାଇଁ ଆଉ।
ଭକ୍ତମାନଙ୍କ ସମସ୍ତଙ୍କ ମଙ୍ଗଳ ପାଇଁ। ଆର ବର୍ଷ
ଓମ ଚଙ୍ଗ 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 ଚନ୍ଦ୍ରହାସା ଚକିତ ଚରା ଚାରୁ ଶୁଭ୍ର କେଶା, ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା, ଡଙ୍ଗ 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 ଡାକିନୀ ଡମ୍ବରୁ କଟି ତଟା ଡାକ ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣା ରୁଧିରମଣିମୟାଙ୍ଗ ପାତୁ ମାಂ ଦେବୀ ଦୁର୍ଗେ। ମା ଖଣ୍ଡଗିରି ବାରି ନାମ ଅନୁସାରେ ମାଙ୍କର ନାମକରଣ କରାଯାଇଛି ବାରି ମଙ୍ଗଳା। ମାଙ୍କର ଏ ବର୍ଷ ହେଉଛି ତୃତୀୟ ବାର୍ଷିକ ଜନ୍ମ ଉତ୍ସବ। ମାଙ୍କର ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ତଥା ଏ ସାହିର ସମସ୍ତ କର୍ମକର୍ତ୍ତାମାନେ ମିଶି ମାଙ୍କର ଉତ୍ସବଟି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏ ବର୍ଷ ମାଙ୍କର ତୃତୀୟ ଦିବସ। ବର୍ତ୍ତମାନ କଳସ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ପରେ ପରେ କଳସ ଯାତ୍ରା ଆସିଲା ପରେ, କଳସ ଆସିଲା ପରେ ମାଙ୍କୁ ଆବାହନ କରାଏ, ବରୁଣ ଦେବତାଙ୍କୁ ଆବାହନ କରି ଏଠି ଘଟମଣ୍ଡଳ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋମାତାଙ୍କର ପୂଜା, ଯଜ୍ଞ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ପ୍ରତ୍ୟେକ ଦିନ। ଆଉ ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆନନ୍ଦ ବଜାରର ବି ସୁବିଧା ଅଛି ମାଙ୍କ ଇଏରେ। ତେଣୁକରି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ସମସ୍ତେ ଆସନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। 9 ତାରିଖ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।
ଆଉ ଆଙ୍କର ଯେଉଁ ପୂଜା ହେଉଛି ଏଠାରେ କେତେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ପ୍ରସାଦ ସେବନ ପ୍ରାୟ 7-8 ହଜାର ଲୋକ ପାଇଁ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କୁ।
ଆଜିର ମୁଖ୍ୟତଃ କାର୍ଯ୍ୟକ୍ରମ କ'ଣ?
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ମାଙ୍କର କଳସ ଯାତ୍ରା ହେବ, ସୂର୍ଯ୍ୟ ଅଗ୍ନି ମାଙ୍କର ଆସିକରି ସ୍ଥାପନ ହେବ, ଆଉ ଯଜ୍ଞ କାର୍ଯ୍ୟକ୍ରମ ହେବ, ମାଙ୍କର ଉପଚାର ପୂଜା ହେବ, ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଏ ଅଞ୍ଚଳର ବାସୀଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରହିବ, କ'ଣ ଆଶୀର୍ବାଦ?
ମା ସମସ୍ତଙ୍କୁ, ଅଞ୍ଚଳବାସୀ ତଥା ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ଆମେ ପ୍ରାର୍ଥନା କରିବୁ ମାଙ୍କ ପାଖରେ। ଆଉ ଏ ତ ଉଦ୍ଦେଶ୍ୟରେ କାମ ହେଉଛି ମାଙ୍କର।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ବନିତା ଛୋଟରାୟ, ଖଣ୍ଡଗିରି ବାରି ବାସିନ୍ଦା, ଏଇଠି ରହୁଛି। ଆଉ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ସମସ୍ତେ ମିଳିମିଶି ଆମ ସାହିରେ 45-50 ଅଛନ୍ତି, ସମସ୍ତେ ମିଳିମିଶିକି ଭାଇଚାରା ଭଲ ଅଛି। ମିଳିମିଶିକି ଆମେ ସମସ୍ତଙ୍କ ସହଯୋଗରେ ଏଇଟା କରୁଛୁ। କର୍ପୋରେଟର ଅଛନ୍ତି, MLA, ସମସ୍ତଙ୍କ ସହଯୋଗରେ ଏଠି ହେଉଛି। ଏଇଟା ତୃତୀୟ ବର୍ଷ। ଆଉ 4-5
ଆପଣ ଯୋଉ ଆପଣ ଯେଉଁ କଳସ ଶୋଭାଯାତ୍ରା କରନ୍ତି, କଳସ ଶୋଭାଯାତ୍ରା କ'ଣ ପାଇଁ କରାଯାଏ?
କଳସ ଶୋଭାଯାତ୍ରା ମାଙ୍କ ଯିଏ ଯାହାର ମାନସିକ ଇଏ କରିବେ, ମାଙ୍କର ଗୋଟା ଯେହେତୁ ଅନୁଷ୍ଠାନ ଗୋଟା ହେଉଛି, ହଁ, କଳସ ଯାତ୍ରାଟା ଆମେ ଆମ ମନ ଇଏ ପାଇଁ କରୁଛୁ, ଗୋଟେ ଶାନ୍ତି ପାଇଁ, ଆଉ ମାଙ୍କ ପାଇଁ ଗୋଟେ କଳସ ଯାତ୍ରା କରିକି।
ଶୋଭାଯାତ୍ରା ଆଜି କେତେ ଜଣ ମା ଯିବେ?
ଯିଏ ଯାହାର ଇଚ୍ଛା ଯାଉଛି, ଫିର ବି ଆମେ 40-50 ଯାଉଛୁ ସବୁ।
ଆଉ ମାଙ୍କ ଗୋଟେ କ'ଣ ମାଗିବେ ବୋଲି ଆଶା ରଖିଛନ୍ତି, କ'ଣ ଆଶୀର୍ବାଦ?
ମା ତ ନ ମାଗିକି ଯାଉଛନ୍ତି, କିନ୍ତୁ ଏଇଟା ଯେହେତୁ ଆମ ସାହିରେ ଆମେ ଭାଇଚାରା କରୁଛୁ, ସବୁ ବର୍ଷ ଗୋଟେ କରୁଛୁ, ଗୋଟେ ଖୁସି ସମସ୍ତେ, କାହାର ଇଚ୍ଛା ଥାଉ ଯାଉଛନ୍ତି, କାହାର ସମସ୍ତେ ଗୋଟେ ଆଗ୍ରହ ପ୍ରକାଶ, ସମସ୍ତେ ଗୋଟେ ଆଗ୍ରହ ମୁଁ ଯିବି। କିଛି ମାନସିକ ସେମିତି ନାହିଁ ଯେ କିଏ ଗୋଟେ ମାନସିକ କଲେ ଯିବ କି ଯାହାର ମାନସିକ ନାହିଁ ସେ ଯାଇପାରିବନି, ଯାହା ଇଚ୍ଛା ସେ ଯାଇପାରିବ। ତାପରେ ପୂର୍ଣ୍ଣାହୁତି ଦିନ ବି ଏଠି 4-5 ହଜାର ଲୋକ ଖାଆନ୍ତି, ସମସ୍ତେ ଆସିକି ପ୍ରସାଦ ସେବନ କରିପାରିବେ। ସମସ୍ତ ଭଲ। 4 ବର୍ଷ ହେଲାଣି ଆମେ ବହୁତ ଖୁସି ଅଛୁ ମାଆଙ୍କ ଇଏ ଯୋଗୁଁ କରୁଛୁ ଆଉ।